କେନ୍ଦ୍ର ସରକାରଙ୍କ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତ ରଥ ବିଭିନ୍ନ ପଞ୍ଚାୟତ ପରିକ୍ରମା କରୁଥିବା ବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଗାଁ ଦାଣ୍ଡରେ ଗଡ଼ୁଥିବା ମୋଦି ସରକାରଙ୍କ ଗ୍ୟାରେଣ୍ଟି ରଥ ଉପରେ ବିଜେଡି ମହିଳା କର୍ମୀଙ୍କ ନାଚକୁ ବିଜେଡି ଗୀତ "ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍", ଏହି ଗୀତର ତାଳେ ତାଳେ ରଥ ଉପରେ ନାଚିଲେ ମହିଳା ବିଜେଡିର କର୍ମୀ। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ବେଶ୍ ପ୍ରତିକ୍ରିୟାଶୀଳ ହୋଇଛି ବିଜେପି। ଘଟଣାଟି ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମାନପୁର ଗ୍ରାମ ପଞ୍ଚାୟତରେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ପ୍ରଚାର କରିବା ପାଇଁ ରାଜ୍ୟର ପ୍ରତ୍ୟେକ ବ୍ଲକ ପକ୍ଷରୁ ଏହି ରଥ ପରିକ୍ରମା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଲକ୍ଷ୍ୟ ଥିଲା ପ୍ରତ୍ୟେକ ପଞ୍ଚାୟତରେ ବ୍ଲକ ପ୍ରଶାସନ କିଭଳି ସୁଚାରୁ ରୂପେ ଏହି ରଥ ବୁଲିବ ଏବଂ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବ, ସେଥିପ୍ରତି ଦୃଷ୍ଟି ହେବ। ଏହାର ଦାୟିତ୍ୱ ନେଇଥିଲେ ବ୍ଲକ ପ୍ରଶାସନ। ତେବେ ଜାଣି ଶୁଣି ଅତି ଚତୁରତାର ସହିତ ନିଶ୍ଚିନ୍ତକୋଇଲ ବ୍ଲକ ପ୍ରଶାସନ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ ବାହାନାରେ ବିଜେଡି ସରକାରଙ୍କ ପ୍ରଚାର ପାଇଁ ଚଞ୍ଚକତା କରିବା ଘଟଣା ପଦାରେ ପଡ଼ିବାରୁ ଏବେ ହରଣହଣାରେ ବ୍ଲକ ପ୍ରଶାସନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପମାନିତ କରିବା ପାଇଁ ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମରେ ପ୍ରସ୍ତୁତ ଏହି ଗୀତକୁ ବ୍ୟବହାର କରାଯିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ଗୀତକୁ ବ୍ୟବହାର କରି ବିଜେଡିର ପ୍ରଚାର ପ୍ରସାର କରୁଥିବା ବ୍ଲକ ପ୍ରଶାସନ ବିରୁଦ୍ଧରେ ଅଭିଯୋଗ ଆଣିଛି ବିଜେପି। ଏନେଇ ଜିଲ୍ଲା ବିଜେପି ପକ୍ଷରୁ ଏହାର ତଦନ୍ତ ଦାବି କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିଶ୍ଚିନ୍ତକୋଇଲ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ବିଡିଓ କାର୍ଯ୍ୟାନୁଷ୍ଠାନ ନ ନେବେ, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଅଭିଯୋଗ ପାଇବା ପରେ ତଦନ୍ତ ହେବ ବୋଲି କହିଛନ୍ତି ବିଡିଓ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତ ବିକଶିତ ସଂକଳ୍ପ ରଥ ବୁଲୁଥିଲା ବେଳେ ମାଣପୁର ପଞ୍ଚାୟତରେ ରାତ୍ରି ରହଣି କରିବାର ଥିଲା। ତ ରଥ ବୁଲିବା ସମୟରେ କିଛି ମହିଳା ତା ଦେହରୁ ଆସିଲେ, କିଛି ତଳେ ରହିଲେ। ଜଣେ ମହିଳା ଯାଇ ସେ ରଥ ଉପରେ "ନବୀନ ବାବୁ ଆମେ ତମ ଫ୍ୟାନ୍" ଗୀତରେ ପୁରା ପୁରା ଜବରଦସ୍ତ ଡ୍ୟାନ୍ସ ପ୍ରଦର୍ଶନ କଲେ। ତାକୁ ଆମେମାନେ ଦେଖିଲୁ। ଦୀର୍ଘ 3 ଦିନ ହେଲା ଆମେ ଅପେକ୍ଷା କରିଥିଲୁ, ବିଡ଼ିଓ କ'ଣ ଷ୍ଟେପ୍ ନେବେ, ପଞ୍ଚାୟତ ସରପଞ୍ଚ କିଛି ଷ୍ଟେପ୍ ନେବେ କି ପିଓ କିଛି ଷ୍ଟେପ୍ ନେବେ, କେହି କିଛି ଷ୍ଟେପ୍ ନେଲେନି।
ଦେଖନ୍ତୁ, ଆମେ ଆଜି ମାନପୁର ପଞ୍ଚାୟତକୁ ଯାଇଥିଲୁ। ପ୍ରକାଶ ସେଠୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ପଞ୍ଚାୟତ ଅଫିସକୁ ଯାଉଥିଲେ, ସେ ସମୟରେ ଆମେ ଦେଖିଲୁ ମହମ୍ମଦ ରୁସ୍ତମ ନାମକ ଜଣେ ବିଜେଡ଼ି ଯିଏ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ କିଛି ମହିଳା ସେଠି ଉପସ୍ଥିତ ଥିଲେ, ଯେଉଁ ମହିଳାଙ୍କ ହାତରେ ବେଲଚା ଥିଲା, ବାଡ଼ି ଥିଲା, ଚପଲ ଥିଲା, ଝାଡ଼ୁ ଥିଲା ଏବଂ ଅତର୍କିତ ଭାବରେ ସେ ଆକ୍ରମଣ ଆରମ୍ଭ କଲେ। ପ୍ରଥମତଃ ପାହାର ପ୍ରକାଶ ସେଠୀଙ୍କ ଉପରେ ପଡ଼ିଲା ଆଉ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆପଣ ଦେଖୁଛନ୍ତି, ଏ ଭିଜୁଆଲ ମୋ ହାତରେ ଅଛି, ଆପଣମାନଙ୍କ ପାଖରେ ମଧ୍ୟ ଅଛି, ଇଏ ଫଟୋକପି ବି ମଧ୍ୟ ଦେଖନ୍ତୁ। ସେଠି ଉପସ୍ଥିତ ଥିବା ମହିଳାମାନେ ଯେଉଁ ପ୍ରକାର ଭାବରେ ଝାଡ଼ୁରେ ଆକ୍ରମଣ କଲେ, ବାଡ଼ିରେ ଆକ୍ରମଣ କଲେ, ଯଦ୍ୱାରା କି ଜଣେ ଆମର କାର୍ଯ୍ୟକର୍ତ୍ତାଙ୍କର ମୁଣ୍ଡ ଫାଟିଛି, ବେକରେ ଆଘାତ ଲାଗିଛି, ଗାଲରେ ଆଘାତ ଲାଗିଛି, କାହାର ଓଠ ଫାଟିଛି, କାହାର ଆଖି ପତାରେ ମାଡ଼ ଲାଗିଛି। ପ୍ରକାଶ ସେଠୀ ଯେତେବେଳେ ପଞ୍ଚାୟତର କାର୍ଯ୍ୟାଳୟ ଗେଟ୍ ଉପରକୁ ଚଢ଼ୁଥିଲେ, ସେ ସମୟରେ ମଧ୍ୟ ତାଙ୍କୁ ଚପଲରେ ପାହାର କରିବା, ବାଡ଼ିରେ ପାହାର କରିବା, ଗୋଡ଼କୁ ଘୋଷାଡ଼ିବା, ଏମିତିକା ଯେଉଁ ଭଳିଆ ଭାବରେ ଚନ୍ଦ୍ର ସାରଥୀ ବାବୁ ଏଠି ଯେଉଁଭଳିଆ ନାଟକ ରଚିଲେ ଏବଂ ମହିଳାଙ୍କୁ ଢାଲ କଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆଜି ଆକ୍ରମଣ କରିଛନ୍ତି, ଇଏ ଆକ୍ରମଣକୁ ଆମେ ନିନ୍ଦା କରୁଛୁ।